ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ପ୍ରଶ୍ନ ସବୁ ବୋର୍ଡ଼ରୁ ଆସିଥିଲା, ସେ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଅପଲୋଡ଼ ହେଇସାରିଲାଣି ଉତ୍ତର ସହିତ। ଯଦି ଦେଖିନଥିବ, ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେଲିଷ୍ଟ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ରହିଛି। ସେ ଲିଙ୍କ୍କୁ ତୁମେ କ୍ଲିକ୍ କରିକି ପ୍ଲେଲିଷ୍ଟକୁ ଯାଇ ସବୁତକ ଭିଡ଼ିଓ ତୁମେ ଦେଖିକି ଅଭ୍ୟାସ କରିପାରିବ, ନଚେତ୍ ନାହିଁ। ପିଲାମାନେ ଦେଖ, ତୁମ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବନା ହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଇଏ କଲେ ତୁମ ମୁଁ ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ସେୟାର କରିଦେବି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜି ଯିବା ଇଂଲିଶକୁ, ଦେଖିବା ଇଂଲିଶର କେମିତି କ'ଣ କୋଶ୍ଚିନ୍ ଆସୁଛି, ସେ ବିଷୟରେ ତୁମେ ଟିକେ ଧାରଣା ପାଇଯିବ। ପିଲାମାନେ ଦେଖ, ଇଂଲିଶର କେମିତି କ'ଣ ପ୍ରଶ୍ନ ଆସୁଛି। ସମୟ ରହୁଛି 1 ଘଣ୍ଟା। ଫୁଲ୍ ମାର୍କ କେତେ ପିଲେ? 50 ମାର୍କ ରହୁଛି। ପିଲେ ଦେଖ, ଏଇଭଳିଆ ପ୍ରଶ୍ନ ଆସୁଛି। କୌଣସି ପ୍ରଶ୍ନର ଉତ୍ତର ମୁଁ କରିବି ନାହିଁ ପିଲେ, ତୁମେମାନେ ନିଜେ ଆଗ ଅଭ୍ୟାସ କର ଆଉ ଦେଖ ଏଇଭଳିଆ କୋଶ୍ଚିନ୍ ଆସିଲେ କେତେ ମାର୍କ ତୁମେ ରଖିପାରୁଛ। ଆଉ ପିଲେ ଦେଖ, ଏଥିରେ ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ତୁମର ଆଉଟ୍ ଅଫ୍ ସିଲାବସ୍ ଆସିଛି। କ'ଣ ଆସିଛି? ଆଉଟ୍ ଅଫ୍ ସିଲାବସ୍ ଆସିଛି। ଏଇଟା ପିଲେ ନୁହଁ, ଏଇଟା ଆଉଟ୍ ଅଫ୍ ସିଲାବସ୍ ଆସିଛି। ପିଲେ ଦେଖ, ଯେଉଁଗୁଡ଼ିକ ବି ତୁମ ପରୀକ୍ଷାରେ ପ୍ରଶ୍ନ ଭୁଲ ଆସିଥିବ କି ତୁମର ସିଲାବସ୍ ବାହାରୁ ଆସିଛି, ତୁମେ ଆଦୌ ୱରିଡ୍ ହେବନି। କ'ଣ କରିବ? ଯେକୌଣସି ଗୋଟେ କ୍ଲିକ୍ କରିକି ଆସିବ, ଗୋଟେ କ'ଣ କରିବ, ସର୍କଲ୍ କରିକି ଆସିବ OMR ସିଟ୍ରେ। ତୁମକୁ ଯଦି ଭୁଲ ଥିବ, କ'ଣ ମିଳିବ? ଗ୍ରେସ୍ ମାର୍କ ମିଳିବ। ଆଜି ପରୀକ୍ଷାରେ ସିଆଡ଼େ ଅନ୍ୟମନସ୍କ ହେଇକି ଇଆଡ଼େ ସିଆଡ଼େ ଅମକ ସମକ, ମ୍ୟାଡ଼ାମ୍ ପଚାରେ, ମ୍ୟାଡ଼ାମ୍ ଏଇଟା ଭୁଲ ଅଛି, ସେମିତି କେହି ପ୍ରଶ୍ନ କେହି ଚେଞ୍ଜ କରିପାରିବେ ନାହିଁ ବୋର୍ଡ଼ ପ୍ରଶ୍ନ। ବୁଝିପାରୁଛ ନା ନାହିଁ? ତେଣୁ ଯାହା କିଛି ଭୁଲ ହେଉଛି, ଠିକ୍ ଅଛି, ତମେ ଜାଣିଲେ ତମେ ସେଇ ଅନୁସାରେ ଗୋଲ ବୁଲେଇବ। ଆଉ ଯଦି ଅନ୍ୟମନସ୍କ ହେଇଯିବ, 6 ନମ୍ବର ସିରେ ଗୋଲ ବୁଲେଇବା କଥା 7 ନମ୍ବର ସିରେ ବୁଲି ଦେଇଥିବ, ବୁଝିପାରୁଛ କି? 8 ନମ୍ବର ସିରେ ବୁଲେଇବା କଥା ସେଟା 10 ନମ୍ବର ସିରେ ବୁଲେଇ ଦେଇଥିବ। କି ଦେଖିବ, ଗୋଟେ ଗୋଟେ ପିଲା କ'ଣ କରିଥାଏ ନା 4 ନମ୍ବର ଏରେ ବୁଲେଇଥିବେ, ପୁଣି 5 ନମ୍ବର ବି ବୁଲେଇଲା ବେଳକୁ ସେଇଟା 4 ନମ୍ବର ବିରେ ନେଇ ବୁଲେଇ ଦେଇଥିବେ। ଏମିତି ସବୁ ଗଡ଼ବଡ଼ ହୁଏ। ତେଣୁକରି ସେ ଗଡ଼ବଡ଼ ରକ୍ଷା ପାଇବାକୁ ହେଲେ ମାଇଣ୍ଡକୁ ସ୍ଥିର କରି OMR ସିଟ୍ରେ ଗୋଲ ବୁଲେଇବ। ବୁଝିପାରୁଛ ନା ନାହିଁ? ଦେଖ ପିଲେ, କେମିତି କ'ଣ କୋଶ୍ଚିନ୍ ଆସିଥିଲା। 1, 2, 3, 4। ଦେଖ ପିଲେ, ଏଇଟା ଆସିଛି, Who is the girl in the poem Village Song going to grief? ବୁଝିପାରୁଛ? କାହାକୁ ଗ୍ରିଫ୍ ଦେଇକି ସେ ଯାଉଛି ଜଙ୍ଗଲକୁ? କାହାକୁ? Her father, her lover, her husband. ପିଲେ, ଏ ପ୍ରଶ୍ନ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ପିଲାମାନେ ଦେଖ, ଆଗକୁ ଯିବା। ପିଲାମାନେ ଦେଖ, କେମିତି କ'ଣ କୋଶ୍ଚିନ୍ ଆସିଛି। ଟିକେ ବ୍ୟସ୍ତ ଭିତରେ ରହୁଛି, ସେଥିପାଇଁ କରିପାରୁନି। ନେକ୍ସଟକୁ ଯିବା। ଦେଖିଦିଅ ପିଲେ ଖାଲି। ଖାଲି ଇଂଲିଶକୁ ଛାଡ଼ିଦେଲା ପରେ ଆଉ ଯେତିକ ପ୍ରଶ୍ନ ରହିଛି, ସବୁତିକ ପ୍ରଶ୍ନର ଉତ୍ତର ବାହାର କରିଛି। କେବଳ ଇଂଲିଶର ହିଁ ତୁମର ଆନ୍ସର ବାହାର କରିନି ପିଲାମାନେ। ପିଲାମାନେ ଦେଖ, ସବୁତିକ ପ୍ରଶ୍ନ ଦେଖାଉନି, କିଛି ପ୍ରଶ୍ନ ଦେଖାଇ ଦେଉଛି। ଆଉ ଯେତିକ ପ୍ରଶ୍ନ ଅଛି, ଆମର ଟେଲିଗ୍ରାମ ପେଜ୍ରେ କ'ଣ କରିବି, ସବୁତିକ ଛାଡ଼ିଦେବି, ତୁମମାନେ ଦେଖିଦେବ। ବୁଝିପାରୁଛ ପିଲେ କ'ଣ କହିଲି? ଟେଲିଗ୍ରାମ ପେଜ୍ ଯେଉଁ ରହିଛି, ଟେଲିଗ୍ରାମ ପେଜ୍ରେ କ'ଣ କରିବି, ସବୁ ଛାଡ଼ିଦେବି। ତୁମେ ତ ନିଜେ କ'ଣ କରିବ, PDF ଦେଖିକି ପ୍ରାକ୍ଟିସ୍ କରିବାକୁ ତୁମକୁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଦେଖାଇ ଦେଉଛି। ପିଲାମାନେ ଦେଖିଦିଅ କେମିତି କ'ଣ ପ୍ରଶ୍ନ ରହିଛି। ଦେଖିଲେ ପିଲେ? ଠିକ୍ ଅଛି ପିଲାମାନେ, ରହୁଛି। ଅଧିକା ସମୟ ତମ ନଷ୍ଟ କରିବି ନାହିଁ। ଆଉ ଯେତିକ ପ୍ରଶ୍ନ ସବୁ ପାଣି ଯଦି ଚାହୁଁଛ, ତାହେଲେ ମୋର ଯେଉଁ ଟେଲିଗ୍ରାମ ପେଜ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇକି ମୋତେ ମେସେଜ୍ କରିବ। ମୁଁ କ'ଣ କରିବି, ସେଥିରେ ସବୁତିକ ଛାଡ଼ିଦେବି। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ ଭେଟ ହେବା, ସେତେବେଳେ ସମସ୍ତଙ୍କ ବିଦାୟ। ସମୟ ଜମା ନଷ୍ଟ କର ନାହିଁ, ପରୀକ୍ଷାରେ ବିତାଅ।